ନମସ୍କାର ଦର୍ଶକ ବନ୍ଧୁ, ମୁଁ ଝାଟେବୀର ଆପଣଙ୍କୁ ସ୍ୱାଗତ କରୁଛି ପଟାପଟ ନ୍ୟୁଜ୍ରେ। ଆଜିର ମୁଖ୍ୟ ସମାଚାର। ଗତକାଲି ହୀରାକୁଦରେ ପ୍ରବଳ ବର୍ଷା ହେତୁ ଡ୍ୟାମ୍ ଚାରିପଟେ ରହୁଥିବା ବେଙ୍ଗମାନଙ୍କୁ ପ୍ରବଳ ଜ୍ୱର ହେତୁ ନାକରୁ ବହୁଛି ସିଙ୍ଗାଣି। ଏଥିସହିତ ମାଇ ବେଙ୍ଗ, କୁଜି ବେଙ୍ଗ, କାଠ ବେଙ୍ଗ ପାଇଁ ଛତା ଘୋଷଣା କରିଛନ୍ତି ସରକାର। ଏପଟେ ପେଣ୍ଠି କୁକୁଡ଼ାଙ୍କ ଧର୍ମଘଟ, ଆସନ୍ତା ଜାନୁଆରୀ 15 ହେବ ଓଡ଼ିଶା ବନ୍ଦ। କୁକୁଡ଼ାମାନଙ୍କ ଅଣ୍ଡାର ଆକାରକୁ ନେଇ ସାରା ଓଡ଼ିଶାରେ ଅଶାନ୍ତି, ତେଣୁ ସେମାନେ ନିଷ୍ପତ୍ତି ନେଇଛନ୍ତି ଯେ ଅଣ୍ଡା ଆଉ ଦେବେ ନାହିଁ। ଏହି ପ୍ରତିବାଦରେ ପେଣ୍ଠି କୁକୁଡ଼ାମାନଙ୍କ ୟୁନିୟନ ଗନ୍ଧା ସାମନ୍ତରାୟ ଆସନ୍ତା ଜାନୁଆରୀ 15 ଯଦି ଓଡ଼ିଶା ବନ୍ଦ ନ ହୁଏ ତେବେ ଓଡ଼ିଶା ସରକାରଙ୍କୁ ଧକ୍କା ମାରିବାର ଧମକ। ଏପଟେ ଜାତୀୟ ପକ୍ଷୀ ଘୋଷଣା ଦାବିରେ ରାଜରାସ୍ତାକୁ ଓହ୍ଲାଇଲେ ମାଇ ମଶା। ଦୀର୍ଘ 4 ଘଣ୍ଟା ଧରି ରାସ୍ତା ରୋକ। ଏପଟେ ପିଟାପିଟି ଲାଗିଗଲେ ଦୁଇଟି ଜୁକ। ତ ଦର୍ଶକ ବନ୍ଧୁ, ସମୟ ହେଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ମୁଁ ସ୍ୱାଗତ କରିବି ଏଇ ଶୋ।
ସାଗମା ପା ନାରୀ ରେ ଦାରି ରା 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 ସାଗମା। ଶଳା ସବୁଦିନ ମୋ ବାଳ ଝଡୁଛି, ଜଣା ନାହିଁ କୋଉ କୁଆ ମୋ ବାଳକୁ ଖାଇଦଉଛି। ମା, ମତେ କାଉ ବାଲା ସାମ୍ପୁ ଆଣିକି ଦିଅ ନା, ମୁଁ ମୋ ବାଳରେ ଲଗେଇବି। କାହିଁକି? ଆରେ ମା, ମୁଁ ଦିନକୁ ଦିନ ନାଣ୍ଡି ହେବାକୁ ଲାଗୁଛି, ନାଣ୍ଡି ହେଇଯିବି ମୁଁ। ଆଲୋ ଏ ସୀତା ସୀତା କହ ନା, ତୋର ବୟଫ୍ରେଣ୍ଡ ପଟୁନାହାନ୍ତି? ହଁ ମା। ଇଏ ନେଲ ସୁକୁଟି ବାଙ୍କାଡି ଲେମନ ସାମ୍ପୁ, ଏକୁ ବାଳରେ ଲଗା, ବୟଫ୍ରେଣ୍ଡ ପଟିଯିବ।
ଏହି ସାମ୍ପୁରେ ମିଶିଛି ବାକାଡି ଲେମନ ଆଉ ବିୟର। ଏହା ବାଳକୁ ଏତେ ସୁନ୍ଦର ବନାଏ ଯେ ବୟଫ୍ରେଣ୍ଡ ଆପଣଙ୍କୁ ଦେଖିବା ଛଡା ରହିପାରିବ ନାହିଁ।
ସାଗା ମା ସାଗା ମା ସାମା ନା ସାଗା ମା ପା ଦା ଦା ସାଗା ମା ମା ଦା ମା ଦା ପା ଗା ମା ପା ଦା ଗା ମା ପା।
ବ୍ରେକ୍ ପୂର୍ବରୁ ସ୍ୱାଗତ ଥିଲା, ବ୍ରେକ୍ ପରେ ବି ସ୍ୱାଗତ କରୁଛି ମୁଁ ଜାଟେବୀର ପଟାପଟ ନ୍ୟୁଜକୁ। ଆଜିର ମୁଖ୍ୟ ସମାଚାର। ଲଘୁଚାପ ଜନିତ ଲଗାଣ ବର୍ଷାରେ ସୃଷ୍ଟି ହେଲା ବନ୍ୟା। ପାଣିରେ ଭାସିଗଲେ 20 ବେଙ୍ଗ, 3 ନିଖୋଜ, 17 ଉଦ୍ଧାର। ସେପଟେ ମହାନଦୀରେ ବର୍ଷା ପାଣି ମାଡ଼ି ଆସିବାରୁ 46ଟି ପହଣା ମାଛ ନିଜର ଭାରସାମ୍ୟ ହରାଇ ପଥରରେ ପିଟି ହୋଇ କଟକ ମେଡିକାଲ ପାଖରେ ରୋଷେଇ ପାଇଁ ହାଜର। ବର୍ଷା ପାଇଁ ଜଳୁନାହିଁ ଚୁଲି, କାଠ ଓଦା ଅଭିଯୋଗ କଲେ ଖୋଲା ଗଛରେ ବସା ବାନ୍ଧୁଥିବା କାଉ ସମେତ 50ରୁ ଉର୍ଦ୍ଧ୍ୱ ବଣି ଚଢ଼େଇର ପରିବାର। ସେପଟେ ରାସ୍ତା ପାର ହେଲା ବେଳେ ଗୋଡ଼ ଖସି ପଡ଼ିଗଲେ 7ଟି କୁକୁର, 2 ଜଣଙ୍କ ଅବସ୍ଥା ଗୁରୁତର, ସ୍ଥାନୀୟ ଅର୍ଦ୍ଧନିର୍ମିତ ସ୍କୁଲ ଘରେ ନେଲେ ବିଶ୍ରାମ। ସରିଲା ଶ୍ରାବଣ, ଆସିଲା ଚିକେନ ମରଣ। କଟାକଟି ଉପରେ କୁକୁଡ଼ାଙ୍କ ଅଭିଯୋଗ ଯେ ଆମେ ଆଉ ବିନା ଲାଞ୍ଚରେ ମାଂସ ଦେଇପାରିବୁ ନାହିଁ। ବଢୁଛି ବନ୍ୟାର ଆଶଙ୍କା, ଜଳଚର ଜୀବ ଜନ୍ମସ୍ଥାନ ଛାଡ଼ି ଅନ୍ୟତ୍ର ଭାସିବାକୁ ନାରାଜ। ପୃଥିବୀ ଇତିହାସରେ ପ୍ରଥମ ପାଣି ପିଇ ବେହୋସ ହେଲେ 4ଟି ଖଜୁରୀ ଗଛ। ପାଣିର ଜଳା ସହି ନପାରି ରାସ୍ତା ଉପରେ ଶୋଇ ରହିଲେ ସାରା ରାତି। ରାସ୍ତା ଅବରୋଧ ପାଇଁ ଅଟକିଲା ଶହ ଶହ ଟ୍ରେନ।